ସଦର ବ୍ଳକ ଅଧୀନ କଶିପଦା ପଞ୍ଚାୟତଠାରେ ପିଠା କାର୍ଯ୍ୟକ୍ରମକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା। କଂଗ୍ରେସ ସଭାପତି ଓ ବରିଷ୍ଠ ନେତାମାନଙ୍କ ନେତୃତ୍ୱରେ ପିଠା କାର୍ଯ୍ୟକ୍ରମର ଅଧିକାରୀମାନଙ୍କୁ ଘେରାଉ କରି ପିଠା ଯୋଜନାର ଲୋକମାନଙ୍କୁ ଭୁଆଁ ନ ବୁଲାଇ ଲୋକମାନଙ୍କୁ ନ୍ୟାୟ ଦେବା ଦାବିରେ ପରାମର୍ଶ ଦେବା ସତ୍ତ୍ୱେ ପିଠା କାର୍ଯ୍ୟକ୍ରମକୁ ବନ୍ଦ କରିଥିଲେ। ଅଶ୍ୱିନୀ ବେହେରା, ସଞ୍ଜୟ ଜେନା, କମଳା ବେହେରା, ଲିପନ ମହାପାତ୍ରଙ୍କ ସମେତ ବହୁ କର୍ମକର୍ତ୍ତାମାନେ ବନ୍ଦରେ ସାମିଲ ଥିଲେ।
ଯଦି 3 ବର୍ଷ ପରେ ଆଉ କିଏ ଥିବ, ସେ ଲୋକ କେମିତି ପଇସା ପାଇବ, ଏ ଲୋକ ଭତ୍ତା କେମିତି ପାଇବ, ସେ ଲୋକ କେମିତି ଫାଇନାଲ ପାଇବ? ଏଇଟା ହଉଛି ଆପଣଙ୍କର କାମ, ଏଇଟା ହଉଛି ଲୋକପ୍ରତିନିଧିର କାମ, ଏଇଟା ସରକାରୀ ଲୋକର କାମ। ଆପଣ କାହିଁକି ତା କାମ ଠିକ ସେ କରୁନାହାନ୍ତି? ଆପଣ ତା କାମ ଉତ୍ତର ଦିଅନ୍ତୁ। ଆପଣ ହାତ ପରେ ଉତ୍ତର ଦଳେଇ ଦିଅନ୍ତୁ, ସିଏ ନାହିଁ ଇଏ ନାହିଁ। ଆପଣ ଚେୟାରରେ ବସିଛନ୍ତି, ଆପଣ ଉତ୍ତର ଦେବେ। ସେ ଲୋକ ପଇସା କେମିତି ପାଇବେ? ଏ ତ ଘର କରିସାରିଛି, ତା ଘରେ ଆପଣ ଦେଖନ୍ତୁ, ତା ଘର ଫଟୋ ଉଠା ହେଇଛି। କାହିଁକି ସେ ପଇସା ପାଇବନି ଇନ୍ ଟାଇମ୍? କାହିଁକି ସେ ବୃଦ୍ଧ ଲୋକ ଗୁଡ଼ାକ ଆପଣଙ୍କୁ ଦେଖନ୍ତୁ, ତା ଘରେ ଏଇ ବୟସର ଗୋଟେ ସ୍ତ୍ରୀ ଲୋକ ଛଡ଼ା କେହି ନାହାନ୍ତି। ସେ କେତେ ଥର ଆପଣଙ୍କ ପାଖକୁ ଯାଇପାରିବ?